ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଗଶିର ମାସର ଆରମ୍ଭ, ସଂକ୍ରାନ୍ତି। ମାର୍ଗଶିର ମାସ ଆରମ୍ଭରେ ଶ୍ରୀ ଭଗବାନ ଶ୍ରୀ ବିଷ୍ଣୁଙ୍କୁ କିପରି ପୂଜା କରିବା? ପୁରା ମାର୍ଗଶିର ମାସ ସାରା ଭଗବାନ ବିଷ୍ଣୁ ସ୍ୱୟଂ ବ୍ରହ୍ମାକୁ ତାଙ୍କ ପୂଜା ପାଇଁ କି କି ଉପଚାରରେ ପୂଜା କରିବା କଥା ବତାଇଥିଲେ, ଏହା ସ୍କନ୍ଧ ପୁରାଣରେ ଲେଖା ଅଛି। ଏହା ସ୍କନ୍ଧ ପୁରାଣରେ ଲେଖା ଅଛି। ଯାହା ଭଗବାନ ବିଷ୍ଣୁ ବ୍ରହ୍ମାକୁ ବତାଇଥିଲେ, ତାହା ମୁଁ ସଂକ୍ଷିପ୍ତ ଆକାରରେ ଆପଣଙ୍କୁ ଦେଖାଉଛି। ଆଉ ପୂଜା କେମିତି ପାଇବେ, ତାହା ମଧ୍ୟ ଆପଣଙ୍କୁ ଦେଖାଉଛି। ଆପଣ ଏ ଭିଡ଼ିଓଟିକୁ ଥରେ କିମ୍ବା ଦୁଇଥର ଦେଖନ୍ତୁ, ଆପଣଙ୍କ ଘରେ ପୂଜା କରନ୍ତୁ। ନାରାୟଣ। ଯାହା ଆପଣ ଭଗବାନ ବିଷ୍ଣୁଙ୍କୁ ଅର୍ପିତ କରିବେ, ଏହି ମନ୍ତ୍ର ଦ୍ୱାରା ଅର୍ପଣ କରିବେ। ଆପଣଙ୍କ ଭୋଗ ଲଗେଇବି। ହେଉଛି ମାର୍ଗଶିର ମାସର ପ୍ରଥମ ଦିନ। ମାର୍ଗଶିର ମାସ ଆରମ୍ଭରେ ଶ୍ରୀ ବିଷ୍ଣୁଙ୍କୁ ଆମେ ପୂଜା କରିବା। ଭଗବାନ ଶ୍ରୀ ବିଷ୍ଣୁଙ୍କୁ କିପରି ପୂଜା କରିବା, ପୁରା ମାର୍ଗଶିର ମାସ ସାରା ଭଗବାନ ବିଷ୍ଣୁ ସ୍ୱୟଂ ବ୍ରହ୍ମାକୁ କି ଉପଚାରରେ ପୂଜା କରିବା କଥା ବତାଇଥିଲେ, ଏହା ସ୍କନ୍ଧ ପୁରାଣରେ ଲେଖା ଅଛି। ଯାହା ଭଗବାନ ବିଷ୍ଣୁ ବତାଇଥିଲେ, ତାହା ମୁଁ ସଂକ୍ଷିପ୍ତରେ ଆପଣମାନଙ୍କୁ ଦେଖାଉଛି। ଏ ଭିଡ଼ିଓଟିକୁ ଆପଣ ଥରେ କିମ୍ବା ଦୁଇଥର ଦେଖନ୍ତୁ ଓ ଆପଣଙ୍କ ଘରେ ନିଜେ ପୂଜା କରନ୍ତୁ। ଏ ମାସ ସାରା ଆପଣ ପୂଜା କରନ୍ତୁ। ମନ୍ତ୍ରରେ ପୂଜା କରିବେ, କିନ୍ତୁ ସଂସ୍କୃତରେ ନୁହେଁ। ମନ୍ତ୍ରକୁ ସ୍ୱୟଂ ଭଗବାନ ବିଷ୍ଣୁ ତାଙ୍କୁ ବତାଇଥିଲେ, ମୋତେ ଏହି ମନ୍ତ୍ର ଦ୍ୱାରା ପୂଜା କରିବେ। କେଉଁ ମନ୍ତ୍ର? ଓଁ ନମୋ ନାରାୟଣ ନମଃ, ଓଁ ନମୋ ନାରାୟଣ ନମଃ। ଯାହା ଆପଣ ଅର୍ପିତ କରିବେ ଭଗବାନ ବିଷ୍ଣୁଙ୍କୁ, ଆପଣ ଯାହା ଅର୍ପିତ କରିବେ, ଏହି ମନ୍ତ୍ର ଦ୍ୱାରା ଅର୍ପଣ କରିବେ। ଆପଣଙ୍କ ଘରେ ଗରୁଡ଼ ଉପରେ ଶ୍ରୀ ବିଷ୍ଣୁ, ମାତା ଲକ୍ଷ୍ମୀ ବସିଥିବେ, ସେଇଭଳିଆ ଫଟୋ ଯଦି ଥିବ ଆପଣ ଆଣିକି ରଖିବେ। କିନ୍ତୁ ମୋ ପାଖରେ ନାହିଁ। ମୁଁ ଲଡ଼ୁ ଗୋପାଳ ମୋ ପାଖରେ ଅଛନ୍ତି, ମୁଁ ଲଡ଼ୁ ଗୋପାଳଙ୍କୁ ଆଣିକି ଏଠି ବସେଇଛି। ଯଦି ନାହିଁ ଲଡ଼ୁ ଗୋପାଳ ଆପଣଙ୍କ ଘରେ ନାହିଁ, ଶ୍ରୀ ବିଷ୍ଣୁ ଥିବେ, ତାଙ୍କୁ ମଧ୍ୟ ଆଣିପାରିବେ। ନହେଲେ ବିଷ୍ଣୁ, ଲକ୍ଷ୍ମୀ, ବିଷ୍ଣୁ ଗରୁଡ଼ ଉପରେ ବସିଥିବେ, ତାକୁ ମଧ୍ୟ ଆଣିପାରିବେ। କ'ଣ କ'ଣ ଆମେ ଆୟୋଜନ କରିବା, କ'ଣ କ'ଣ ରଖିବା ଆଜି ଯେଉଁ କାର୍ତ୍ତିକ ମାସର ଆମେ କେମିତି ପୂଜା କରିବା ଦେଖନ୍ତୁ। ଘିଅ ଦୀପ, କ୍ଷୀର, ମହୁ, ଶୁଦ୍ଧ ଜଳ, ଅରୁଆ ଚାଉଳ, ଶଙ୍ଖ, ଫୁଲ, ମଞ୍ଜରୀ, ତୁଳସୀ ମଞ୍ଜରୀ, ଶ୍ୟାମା ତୁଳସୀ, କିଛି ପୁଷ୍ପ ବି ମୁଁ ଆଣିକି ରଖିଛି। ମାଲପୁଆ ଆଉ କ୍ଷୀରି ବିଶେଷ ଭାବରେ ଏଇ ମାର୍ଗଶିର ମାସରେ ପୂଜା କରାଯାଏ। ମୋ ପାଖରେ ମାଲପୁଆ ମୁଁ ତିଆରି କରିପାରିନି କି କ୍ଷୀରି ବି ତିଆରି କରିପାରିନି। ମୁଁ କ୍ଷୀରରେ ଛେନା ଛିଡ଼େଇ ଦେଇଛି, ମୁଁ ଆପଣଙ୍କୁ ପରେ ଦେଖାଉଛି। ପ୍ରଥମେ ଗୋଟେ ସ୍ୱଚ୍ଛ ଥାଳି ଆପଣ ଆଣିବେ। ପ୍ରଥମେ ଗୋଟେ ଥାଳି ଆଣିଲେ, ତାପରେ ପ୍ରଭୁ ଲଡ଼ୁ ଗୋପାଳଙ୍କୁ ଏଥିରେ ଆମେ ବସେଇବା। ପ୍ରଭୁ ଲଡ଼ୁ ଗୋପାଳଙ୍କୁ ଏଠି ବସେଇବା। ମାନେ ଯେତେବେଳେ ଆପଣ ଧର ମୃତ୍ୟୁ ହେଇଗଲା, ପୁଣି ଯେତେବେଳେ ଆପଣ ଜନ୍ମ ହେବେ, ସେତେବେଳେ ଆପଣ ରାଜା ଭଳିଆ ଜନ୍ମ ହେବେ, ନହେଲେ ସ୍ୱର୍ଗଲୋକକୁ ଯିବେ, ନହେଲେ ସ୍ୱର୍ଗଲୋକକୁ ଯିବେ। ଜଳରେ ବା ଶୁଦ୍ଧ ଜଳରେ ସ୍ନାନ। ଶୁଦ୍ଧ ଜଳ ମାନେ କ'ଣ? ଗଙ୍ଗା ଜଳ। ଗଙ୍ଗା ଜଳରେ ଆପଣ ଯେତେବେଳେ ସ୍ନାନ କରେଇବେ, ସେତେବେଳେ ବୋଲିବେ ଓଁ ନମୋ ନାରାୟଣ ନମଃ, ଓଁ ନମୋ ନାରାୟଣ ନମଃ। ଏହା କଲେ ଆପଣ ସ୍ୱର୍ଗଲୋକକୁ ଯିବେ, ନହେଲେ ଆପଣ ରାଜା ଭଳିଆ ଜନ୍ମ ହେବେ। ଦେଖନ୍ତୁ, କ୍ଷୀରରେ ସ୍ନାନ କରେଇଲେ, କ୍ଷୀରରେ ସ୍ନାନ କରେଇଲେ ଆପଣ ପାପମୁକ୍ତ ହେବେ। ଆପଣ କ'ଣ ବୋଲିବେ? ଓଁ ନମୋ ନାରାୟଣ ନମଃ, ଓଁ ନମୋ ନାରାୟଣ ନମଃ, ଓଁ ନମୋ ନାରାୟଣ ନମଃ, ଓଁ ନମୋ ନାରାୟଣ ନମଃ। ଶ୍ରୀ ବିଷ୍ଣୁଙ୍କୁ କ୍ଷୀରରେ ସ୍ନାନ କରେଇଲେ ଆପଣ ପାପରୁ ମୁକ୍ତ ହେବେ।
ଆପଣ ଯଦି ମାର୍ଗଶୀର ମାସରେ ଶ୍ରୀବିଷ୍ଣୁଙ୍କୁ କ୍ଷୀରରେ ସ୍ନାନ କରାଇବେ, ଆପଣ ପାପରୁ ମୁକ୍ତ ହେବେ। କ୍ଷୀରରେ ସ୍ନାନ କରିସାରିଲା ପରେ ଆପଣ ଶୁଦ୍ଧ ଜଳରେ ସ୍ନାନ କରିବେ। ଯେତେବେଳେ କରେଇବେ, ସେତେବେଳେ କ'ଣ ମନ୍ତ୍ର ପଢ଼ିବେ? ଓଁ ନମୋ ନାରାୟଣ ନମଃ, ଓଁ ନମୋ ନାରାୟଣ ନମଃ, ଓଁ ନମୋ ନାରାୟଣ ନମଃ। ଆପଣ ଘଣ୍ଟି ବାଁ ହାତରେ ବଜାଉଥିବେ। ମୁଁ ଏକା ଭିଡ଼ିଓ କରୁଛି, ସେଥିପାଇଁ ମୁଁ ଘଣ୍ଟି ବଜେଇ ପାରୁନି। କିନ୍ତୁ ଆପଣ ଯେତେବେଳେ ସ୍ନାନ କରାଇବେ, କ୍ଷୀର ହେଉ କିମ୍ବା ପାଣି ହେଉ, ସେତେବେଳେ ଆପଣ ଘଣ୍ଟି ବଜେଇବେ। ଘଣ୍ଟି ବଜେଇକି ଆପଣ କହିବେ ବୋଲି ମନ୍ତ୍ର ଉଚ୍ଚାରଣ କରିବେ। କହିବେ ଓଁ ନମୋ ନାରାୟଣ ନମଃ, ଓଁ ନମୋ ନାରାୟଣ ନମଃ, ଓଁ ନମୋ ନାରାୟଣ ନମଃ, ଓଁ ନମୋ ନାରାୟଣ ନମଃ। ଓଁ ନମୋ ନାରାୟଣ ନମଃ, ନାରାୟଣ ନମଃ। ମୁଁ କିଛି ଚାଉଳ ରଖିଛି। ଚାଉଳ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଦେବେ। ଗୋଟେ ଫୁଲ ଦେବେ। ଆଉ ପାଣି ଦେବେ, ଜଳ ଢାଳିବେ। ଯଦି ଶ୍ରୀବିଷ୍ଣୁଙ୍କୁ ଆମେ ଏଇଥିରେ ସ୍ନାନ କରେଇବା, ତାହେଲେ କ'ଣ ଆମେ କ'ଣ କେମିତି ଅର୍ପିତ କରିବା ଶ୍ରୀବିଷ୍ଣୁଙ୍କୁ? ଓଁ ନମୋ ନାରାୟଣ ନମଃ, ଓଁ ନମୋ ନାରାୟଣ ନମଃ, ଓଁ ନମୋ ନାରାୟଣ ନମଃ, ଓଁ ନମୋ ନାରାୟଣ ନମଃ। ଯଦି ଏଭଳିଆ ଶ୍ରୀବିଷ୍ଣୁଙ୍କୁ ସ୍ନାନ କରାଇଲେ, ତାହେଲେ ଆପଣଙ୍କର ପିତୃଲୋକ ସ୍ୱର୍ଗରେ ପ୍ରତିଷ୍ଠା ହେବେ। ଆପଣଙ୍କର ପିତୃଲୋକ ସ୍ୱର୍ଗରେ ପ୍ରତିଷ୍ଠା ହେବେ। ତାପରେ ଆପଣ ପୁଣି ଶୁଦ୍ଧ ଜଳରେ ସ୍ନାନ କରାଇବେ, ଶୁଦ୍ଧ ଜଳରେ ସ୍ନାନ କରାଇବେ। କିନ୍ତୁ ଆପଣ ସବୁବେଳେ ଘଣ୍ଟି ବଜାଉଥିବେ, କାରଣ ମୁଁ ଏକା ଭିଡ଼ିଓ କରୁଛି, ମୁଁ ଘଣ୍ଟି ବଜାଇ ପାରୁନି। ଆପଣ ବାଁ ହାତରେ ଘଣ୍ଟି ବଜାଉଥିବେ। ଆପଣ ଯଦି ଏଇଭଳିଆ ଗୋଟେ ଗୋଟେ ପୂଜା କଲେ 500 ଥର ଚନ୍ଦ୍ରବ୍ରତ କଲା ଭଳିଆ ପୁଣ୍ୟ ମିଳେ। ତୁଳସୀ କାଠିରେ ଚନ୍ଦନ ଘୋରି ଚନ୍ଦନ ଟିପା ଲଗାଇବା। ତୁଳସୀ କାଠିରେ ଚନ୍ଦନ ଦେଇ ଚନ୍ଦନ ଟିପା। ପ୍ରଭୁଙ୍କର ସ୍ନାନ ସରିଗଲା। ପ୍ରଭୁଙ୍କୁ ବର୍ତ୍ତମାନ ଚନ୍ଦନ ଟିପା ଲଗାଇଦେବା ଆଉ ପ୍ରଭୁଙ୍କୁ ବସ୍ତ୍ର ପିନ୍ଧେଇଦେବା। ମୁଁ ଚନ୍ଦନ ଟିପା ଲଗାଇବା ପାଇଁ ଶୁଖିଲା ତୁଳସୀର କାଠି ଦରକାର, କିନ୍ତୁ ମୋ ପାଖରେ ତୁଳସୀ କାଠି ନଥିଲା। ମୋର ତୁଳସୀ ଗୁଣ୍ଡ ଥିଲା। ଦେଖନ୍ତୁ ପ୍ରଭୁ, ଦେଖନ୍ତୁ, ତୁଳସୀର ଗୁଣ୍ଡ ଥିଲା। ମୁଁ ଆକୁ ଗଙ୍ଗା ଜଳ ବା ଶୁଦ୍ଧ ଜଳ ଟିକେ ପକାଇକି ତାକୁ ଘୋରିକି ପ୍ରଭୁ ବିଷ୍ଣୁଙ୍କୁ ଲଗେଇଦେବି, ଚନ୍ଦନ ଟିପା ଲଗେଇଦେବି। ଦେଖନ୍ତୁ, ଏଇଭଳିଆ ଚନ୍ଦନ ଟିପା ଆଣିକି ପ୍ରଭୁ ବିଷ୍ଣୁଙ୍କୁ ଲଗେଇଦେବେ। ଏଇ ଚନ୍ଦନ ଟିପା ଯଦି ପ୍ରଭୁ ବିଷ୍ଣୁଙ୍କୁ ଲଗେଇବେ, ତାହେଲେ ଆପଣ 100 ଜନ୍ମରେ, 100 ଜନ୍ମରୁ ପାପମୁକ୍ତ ହେବେ। 100 ଜନ୍ମରେ ଯଦି ପାପ କରିଥିବେ, ସେଇଥିରୁ ମଧ୍ୟ ମୁକ୍ତ ହେବେ। ଏଇ ମାର୍ଗଶୀର ମାସରେ ଯଦି ଶ୍ରୀ ବିଷ୍ଣୁଙ୍କୁ ଆପଣ ପୂଜା କରିବେ ମାସ ସାରା, ତାର ବିଷ୍ଣୁଙ୍କୁ ବସ୍ତ୍ର ପିନ୍ଧେଇଦେବା। ଦେଖନ୍ତୁ ସାଙ୍ଗମାନେ, ଶ୍ରୀ ବିଷ୍ଣୁଙ୍କ ପାଇଁ ମୁଁ ବସ୍ତ୍ର ତିଆରି କରିକି ନେଇ ଆସିଛି। ମୁଁ ସବୁବେଳେ ସବୁ ଭିଡ଼ିଓରେ ଦେଖାଉଛି, ମୁଁ ପ୍ରଭୁଙ୍କ ପାଇଁ ନିଜ ହାତରେ ନିଜେ ତିଆରି କରିକି ଆଣେ। ଆଜି ମୁଁ ମାର୍ଗଶୀର ମାସ ଆରମ୍ଭରେ ସଂକ୍ରାନ୍ତି ଦିନରେ ଆଜି ମୋ ବିଷ୍ଣୁଙ୍କୁ ମୁଁ ଏ ବସ୍ତ୍ର ପିନ୍ଧେଇ ଦେବି। ପିନ୍ଧେଇ ସାରିଲା ପରେ ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଶ୍ରୀ ବିଷ୍ଣୁ ବର୍ତ୍ତମାନ ପିନ୍ଧି ଦେଇଛନ୍ତି ପ୍ୟାଣ୍ଟ ସାର୍ଟ। ମୁଁ ତାଙ୍କ ପାଇଁ କରିକି ଆଣିଥିଲି, ପ୍ୟାଣ୍ଟ ସାର୍ଟ ତିଆରି କରିକି ଆଣି ଦେଇଥିଲି। ପ୍ରଭୁ ବିଷ୍ଣୁଙ୍କୁ ମୁଁ ପିନ୍ଧେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଶ୍ରୀ ବିଷ୍ଣୁ ମୋର ବସ୍ତ୍ର ପିନ୍ଧିଛନ୍ତି।
ମୁଁ ମୋ ବିଷ୍ଣୁଙ୍କ ପାଇଁ ମୁଁ ଆଜି ପ୍ୟାଣ୍ଟ ସାର୍ଟ ତିଆରି କରିକି ନେଇ ଆସିଛି। ଶ୍ରୀ ବିଷ୍ଣୁ ସବୁବେଳେ ପଇତା ହିଁ ପିନ୍ଧନ୍ତି, ତାଙ୍କୁ ଆମେ ପଇତା ପିନ୍ଧେଇଦେବା। ଦେଖନ୍ତୁ, ଇଏ ହେଉଛି ତୁଳସୀ କାଠିରେ, ଶୁଖିଲା ତୁଳସୀ କାଠିରେ ମୁଁ ଦୀପ ତିଆରି କରିଛି। ଦେଖନ୍ତୁ, ଇଏ ହେଉଛି ଏଇ ଯେଉଁ ଦୀପ ଜଳୁଛି, ଇଏ ହେଉଛି ତୁଳସୀ କାଠିରେ, ତୁଳସୀ ଯେଉଁ ଶୁଖିଲା ଗଛ ନାରାୟଣ ପାଇଯାଏ, ସେଇ ଗଛକୁ ମୁଁ ଶୁଖେଇ ତାକୁ ଗୁଣ୍ଡ କରି ମୁଁ ସେଇଥିରେ ଦୀପ ଲଗେଇଛି। ଆଜି ମାର୍ଗଶୀର ମାସରେ ମୁଁ ଶ୍ରୀ ବିଷ୍ଣୁଙ୍କୁ ଦେଇଛି। ଏଇ ଆକୁ ବି ଆମେ ଦୀପ ଯେତେବେଳେ ଲଗେଇବା, ଯେତେବେଳେ ଦୀପ ଠାକୁରଙ୍କ ପାଖରେ ବୁଲେଇବା, ଦୀପ ତାତି ଯାଇଛି ବହୁତ। ଯେତେବେଳେ ଆମେ ଠାକୁରଙ୍କୁ ଦେବା ଦୀପ, ସେତେବେଳେ କ'ଣ ବୋଲିବା? ମନ୍ତ୍ର ଉଚ୍ଚାରଣ କରିବା, ଓଁ ନମୋ ନାରାୟଣ ନମଃ, ଓଁ ନମୋ ନାରାୟଣ ନମଃ, ଓଁ ନମୋ ନାରାୟଣ ନମଃ। ଆପଣ ଯଦି ତୁଳସୀ କାଠିରେ ଚନ୍ଦନ ଘୋରି ଲଗାଇବେ, ତାହେଲେ ଆପଣ 100 ଜନ୍ମରୁ ପାପମୁକ୍ତ ହେବେ। ଆପଣ ଯଦି ଫୁଲ ଚଢ଼େଇବେ, ଫୁଲ ଯଦି ଶ୍ରୀ ବିଷ୍ଣୁଙ୍କୁ ଚଢ଼େଇବେ, ବିଷ୍ଣୁଙ୍କୁ ଚଢ଼େଇଲା ବେଳେ ଓଁ ନମୋ ନାରାୟଣ ନମଃ, ଓଁ ନମୋ ନାରାୟଣ ନମଃ, ଓଁ ନମୋ ନାରାୟଣ ନମଃ। ଆପଣ ଯଦି ତୁଳସୀ ପତ୍ର ଚଢ଼େଇବେ, ପ୍ରଭୁ ଶ୍ରୀ ବିଷ୍ଣୁଙ୍କୁ ଚଢ଼େଇବେ, ଦେବେ, ତାହେଲେ ଆପଣଙ୍କର ମନବାଞ୍ଛା ପୂରଣ ହେବ, ଆପଣଙ୍କର ମନୋବାଞ୍ଛା ପୂରଣ ହେବ। ଆପଣ ଯଦି ତୁଳସୀର ମଞ୍ଜରୀ, ଏଇଭଳିଆ ତୁଳସୀର ମଞ୍ଜରୀ ଶ୍ରୀ ବିଷ୍ଣୁଙ୍କୁ ଅର୍ପିତ କରିବେ, ତାହେଲେ ଆପଣ ମୋକ୍ଷ ପ୍ରାପ୍ତି ହେବେ। ଆପଣ ଯେତେବେଳେ ତୁଳସୀ ମଞ୍ଜରୀ ଚଢ଼େଇବେ, ସେତେବେଳେ ବୋଲିବେ, ମନ୍ତ୍ର ଉଚ୍ଚାରଣ କରିବେ। କ'ଣ ମନ୍ତ୍ର ଉଚ୍ଚାରଣ କରିବେ? ଓଁ ନମୋ ନାରାୟଣ ନମଃ, ଓଁ ନମୋ ନାରାୟଣ ନମଃ, ଓଁ ନମୋ ନାରାୟଣ ନମଃ। ଇଏ ହେଉଛି ଶ୍ୟାମା ତୁଳସୀ, ଇଏ ହେଉଛି ଶ୍ୟାମା ତୁଳସୀ। ଆପଣ ଯଦି ଶ୍ୟାମା ତୁଳସୀ ମଞ୍ଜରୀ ଚଢ଼ାଇଲେ ଭଗବାନ ବିଷ୍ଣୁଙ୍କର କୌସ୍ତୁଭ ମଣିଠାରୁ ଅତି ପ୍ରିୟ ହେବେ। ଶ୍ୟାମା ତୁଳସୀ ହେଉଛି, ଦେଖନ୍ତୁ, ଶ୍ୟାମା ତୁଳସୀ ହେଉଛି ଶ୍ୟାମା ତୁଳସୀ, ଶ୍ୟାମା ତୁଳସୀ ଆପଣ ଯଦି ଚଢ଼ାଇବେ, ମନ୍ତ୍ର ଉଚ୍ଚାରଣ କରିବେ, ଓଁ ନମୋ ନାରାୟଣ ନମଃ, ଓଁ ନମୋ ନାରାୟଣ ନମଃ। ଶ୍ୟାମା ତୁଳସୀ ମଞ୍ଜରୀ ଚଢ଼ାଇଲେ ଭଗବାନ ବିଷ୍ଣୁଙ୍କର କୌସ୍ତୁଭ ମଣିଠାରୁ ଅତି ପ୍ରିୟ ହେବେ। ଧୂପ ଦେଖାଇଲେ ମନୋରଥ ପୂରଣ ହେବ। ଆପଣ ଯଦି ଧୂପ ଦେଖାଇବେ ଆଉ ମନ୍ତ୍ର ଉଚ୍ଚାରଣ କରିବେ, ଓଁ ନମୋ ନାରାୟଣ ନମଃ, ଓଁ ନମୋ ନାରାୟଣ ନମଃ, ଓଁ ନମୋ ନାରାୟଣ ନମଃ। ଆପଣଙ୍କର ଏଇ ଧୂପ ଦେଖେଇଲେ ଆପଣଙ୍କର ମନୋରଥ ପୂରଣ ହେବ। ଘିଅ ଦୀପ ଚଢ଼ାଇଲେ ସ୍ୱର୍ଗଲୋକରେ ବାସ କରିବେ। ଘିଅ ଦୀପ ଚଢ଼ାଇଲେ ସ୍ୱର୍ଗ ଦୀପରେ ଆପଣ ବାସ କରିବେ। କ'ଣ ମନ୍ତ୍ର ଉଚ୍ଚାରଣ କରିବେ? ଓଁ ନମୋ ନାରାୟଣ ନମଃ, ଓଁ ନମୋ ନାରାୟଣ ନମଃ। ତାପରେ ଆପଣ ଧୂପ ଆଉ ଦୀପ ଚଢ଼େଇ ସାରିଲା ପରେ, ଭଗବାନଙ୍କର ମନ୍ତ୍ର ଉଚ୍ଚାରଣ କରିକି ଆପଣ ଦେଖେଇ ସାରିଲା ପରେ ଆପଣ ଶୁଦ୍ଧ ଜଳରେ ହାତ ଧୋଇବେ। ପ୍ରତ୍ୟେକ ଉପଚାରରେ, ପ୍ରତ୍ୟେକ ଯାହା ଘିଅ ଆମେ ଧର ଆମେ ଚଢ଼େଇଲେ, ମହୁ ଚଢ଼େଇଲେ, କ୍ଷୀର ଚଢ଼େଇଲେ, ଜଳ ଶୁଦ୍ଧ ଜଳରେ ସ୍ନାନ କରେଇଲେ, ଇତର ଲଗେଇଲେ, ଘିଅ ଦେଲେ, ଘିଅ ଦୀପ ଦେଖେଇଲେ, ଧୂପ ଦେଖେଇଲେ, ଆମେ ସବୁଥିରେ ଘଣ୍ଟି ବଜେଇବା। ଆମେ ସବୁଥିରେ ଘଣ୍ଟି ବଜେଇବା। ଭଗବାନ ବିଷ୍ଣୁ ବ୍ରହ୍ମାଙ୍କୁ କହିଥିଲେ, ଯିଏ ପୁରା ମାର୍ଗଶିର ମାସ ସାରା ମୋତେ କ୍ଷୀରି ଆଉ ମାଲପୁଆ, ଯେଉଁ ବ୍ୟକ୍ତି ମାର୍ଗଶିର ମାସ ସାରା କ୍ଷୀରି ଆଉ ମାଲପୁଆ, ବ୍ରହ୍ମାଙ୍କୁ କହିଥିଲେ, ଯେଉଁ ବ୍ୟକ୍ତି ମାର୍ଗଶିର ମାସ ସାରା କ୍ଷୀର ମାଲପୁଆ ଯଦି ମୋତେ ଅର୍ପିତ କରେ, ସେ ବ୍ୟକ୍ତି 100ଟା ଚନ୍ଦ୍ର ପୂଜା ସାଙ୍ଗେ ସମାନ ହେବ।
ଆମେ ଚନ୍ଦ୍ର ପୂଜା କରୁଛେ, 100ଟା ଚନ୍ଦ୍ରାୟଣ ବ୍ରତ ଯଦି ଆମେ କରିବା, ସେଇଭଳିଆ ପୁଣ୍ୟ ଲାଭ କରିବା। ଦେଖନ୍ତୁ କର୍ପୂର। ଇଏ ହେଉଛି କର୍ପୂର। କର୍ପୂର ଯେ ଅର୍ପିତ କରିବେ, ଅର୍ପଣ କରିବେ ଭଗବାନ ବିଷ୍ଣୁଙ୍କୁ, କର୍ପୂର ଯେ ଅର୍ପଣ କରିବେ ଭଗବାନ ବିଷ୍ଣୁଙ୍କୁ, ଓଁ ନମୋ ନାରାୟଣ ନମଃ, ଓଁ ନମୋ ନାରାୟଣ ନମଃ, ଓଁ ନମୋ ନାରାୟଣ ନମଃ। କର୍ପୂରରେ ବଡ଼ ଅଦ୍ଭୁତ ମହିମା। ସେ କେଉଁଠି ବାସ କରିବ? ସେ ଅନନ୍ତରେ ବାସ କରିବ। ଏ କର୍ପୂର ହେଉଛି ଅଦ୍ଭୁତ ମହିମା। ଯେ କର୍ପୂର ଶ୍ରୀବିଷ୍ଣୁଙ୍କୁ ଅର୍ପଣ କରିବ, ସେ ଅନନ୍ତରେ ଯାଇ ବାସ କରିବ। ଏଇ କର୍ପୂର ଯଦି ଆପଣ ଅର୍ପଣ କରିବେ, ତାହେଲେ ଅଶ୍ୱମେଧ ଯଜ୍ଞ ସାଙ୍ଗେ, ଅଶ୍ୱମେଧ ଯଜ୍ଞ ଯେ କରେ ଯେଉଁ ଫଳ ପ୍ରାପ୍ତି ହୁଏ, ଆପଣ ସେଇଭଳିଆ ଫଳ ପ୍ରାପ୍ତି ହେବେ, ନିଜର କୂଳକୁ ଉଦ୍ଧାର କରିପାରିବେ। ଏ କର୍ପୂର ଆପଣ ଯଦି ଅର୍ପିତ କରିବେ, ଅଶ୍ୱମେଧ ଯଜ୍ଞ କା ଫଳ। ମାର୍ଗଶିର ମାସର ଏତେ ମହିମା, ସ୍ୱୟଂ ଭଗବାନ ବିଷ୍ଣୁ ବ୍ରହ୍ମାଙ୍କୁ ମାର୍ଗଶିର ମାସକୁ ନବବର୍ଷର ପ୍ରାରମ୍ଭ ବୋଲି ବତାଇଥିଲେ। ମାର୍ଗଶିର ମାସର ଏତେ ମହିମା ସ୍ୱୟଂ ଭଗବାନ ବିଷ୍ଣୁ ବ୍ରହ୍ମାଙ୍କୁ ବତାଇଥିଲେ। ଆଗରୁ ଥିଲା ମାର୍ଗଶିର ମାସ ହେଉଛି ମାନାଯାଏ। ଏହି ମାର୍ଗଶିର ମାସରେ ଦୁଇଟି ପ୍ରମୁଖ ବିବାହ ହୋଇଥିଲା। ବିବାହ ପ୍ରଭୁ ଶିବଙ୍କର ବିବାହ ହୋଇଥିଲା, କିନ୍ତୁ ପ୍ରଭୁ ଶିବଙ୍କର ବିବାହ ସମସ୍ତେ ଶିବରାତ୍ରିରେ ମାନନ୍ତି, କିନ୍ତୁ ପ୍ରଭୁ ଶିବଙ୍କର ବିବାହ ମାର୍ଗଶିର ମାସରେ ଶୁକ୍ଳ ପକ୍ଷରେ ହୋଇଥିଲା। ଆଉ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ବିବାହ ମଧ୍ୟ ଏଇ ମାର୍ଗଶିର ମାସରେ ହୋଇଥିଲା। ତେଣୁ ଏ ମାର୍ଗଶିର ମାସଟି ସବୁଠୁ ପବିତ୍ର ମାସ, ସବୁଠୁ ପବିତ୍ର ମାସ। ରାମଚନ୍ଦ୍ରଙ୍କର ବିବାହ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ହୋଇଥିଲା। ଏହା ସବୁ ଲୋକଙ୍କୁ ଜଣାଅଛି। ଏହା ସବୁ ଲୋକଙ୍କୁ ଜଣାଅଛି, ଏଇ ମାର୍ଗଶିର ମାସରେ ଶ୍ରୀରାମଚନ୍ଦ୍ରଙ୍କର ବିବାହ ହୋଇଥିଲା। ସ୍କନ୍ଧ ପୁରାଣରେ ଲେଖା ଅଛି ଏହି କଥା। ଏହି କଥା ସ୍କନ୍ଧ ପୁରାଣରେ ଲେଖା ଅଛି। ସ୍ୱୟଂ ଭଗବାନ ବିଷ୍ଣୁ ବ୍ରହ୍ମାଙ୍କୁ ଥିଲେ। ଭଗବାନ ବିଷ୍ଣୁଙ୍କୁ ଏଇ ମାର୍ଗଶିର ମାସ ଅତି ପ୍ରିୟ ମାସ। ମନୁଷ୍ୟ ମାର୍ଗଶିର ମାସରେ ପ୍ରାତଃ ସ୍ନାନ କରେ। କାର୍ତ୍ତିକ ମାସରେ ବି ପ୍ରାତଃ ସ୍ନାନ କରେ, ମାର୍ଗଶିର ମାସ ଯାକ ବି ପ୍ରାତଃ ସ୍ନାନ କରେ। ଏଇ ମାର୍ଗଶିର ମାସରେ ଲକ୍ଷ୍ମୀଙ୍କର, ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ଦିନ। ତେଣୁ ମନୁଷ୍ୟ, ଯେଉଁ ବ୍ୟକ୍ତି ମାର୍ଗଶିର ମାସ ସାରା ପ୍ରାତଃ ସ୍ନାନ କରେ, ଭଗବାନ ବିଷ୍ଣୁ ତା ଉପରେ ସନ୍ତୁଷ୍ଟ ହୋଇଥାନ୍ତି, ତାକୁ ଆଶୀର୍ବାଦ କରନ୍ତି ଏବଂ ତା'ର ପିତୃପୁରୁଷ ସ୍ୱର୍ଗଲୋକରେ ଥାଇ ଶାନ୍ତି ପାଆନ୍ତି ଏବଂ ତା'ର ପରିବାର ଉପରେ ସବୁ ଯେଉଁ ବ୍ୟକ୍ତି ମାର୍ଗଶିର ମାସରେ ପ୍ରାତଃ ସ୍ନାନ କରିଥାଏ ବା ସୂର୍ଯ୍ୟୋଦୟ ଆଗରୁ ପ୍ରାତଃ ସ୍ନାନ କରନ୍ତି, ଭଗବାନ ବିଷ୍ଣୁ ତା ଉପରେ ସନ୍ତୁଷ୍ଟ ହୋଇଥାନ୍ତି। ରହୁଛି, ଜୟ ଜଗନ୍ନାଥ। ଏ ଭିଡ଼ିଓଟିକୁ ଆପଣ କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ଜଣାଇବେ। ମାର୍ଗଶିର ମାସର କ'ଣ କ'ଣ ବିଧି ମୁଁ ଆପଣଙ୍କୁ ଏ ଭିଡ଼ିଓଟିରେ ଦେଖାଇଲି। ଆପଣ ଯଦି ଜାଣିଛନ୍ତି, ତାହେଲେ ଆପଣ ଘରେ ଶ୍ରୀବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଏଇଭଳିଆ ସ୍ନାନ କରନ୍ତୁ, ଶ୍ରୀବିଷ୍ଣୁଙ୍କୁ ଘଣ୍ଟିରେ ସବୁ ଅର୍ପିତ କରନ୍ତୁ ଘଣ୍ଟି ବଜାଇ। ଯେହେତୁ ମୁଁ ଏକୁଟିଆ ଭିଡ଼ିଓ କରୁଛି, ଘଣ୍ଟି ହାତରେ ବଜାଇ ପାରିଲି ନାହିଁ। ଆପଣ ଘଣ୍ଟି ବଜେଇବେ, ଘଣ୍ଟି ବଜେଇକି ଶ୍ରୀବିଷ୍ଣୁଙ୍କୁ ଆରାଧନା କରିବେ। ଆପଣ କ୍ଷୀରରେ ସ୍ନାନ କରାଇବେ, ମହୁରେ ସ୍ନାନ କରାଇବେ, ଜଳରେ ସ୍ନାନ କରାଇବେ। ଆପଣ ମାସ ସାରା ଶ୍ରୀ ବିଷ୍ଣୁଙ୍କୁ ମାଲପୁଆ ଓ କ୍ଷୀରି ପ୍ରସାଦ ଲଗାଇବେ। ପୁଣି ଆପଣଙ୍କ ପାଇଁ ମୁଁ ନୂଆ ଭିଡ଼ିଓଟିଏ ଆଣିବାକୁ ଚେଷ୍ଟା କରିବି। ରହୁଛି, ଶ୍ରୀକୃଷ୍ଣ, ରାଧେ ରାଧେ।